ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଆଜି ପ୍ରଥମ ଦିନ ପ୍ରଥମ ଭାଷାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହି ପରୀକ୍ଷା ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ପରୀକ୍ଷାର୍ଥୀମାନେ ସକାଳ 9ଟା ବେଳେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପରେ 9:30ରେ ସେମାନଙ୍କୁ ଓଏମ୍ଆର୍ ପ୍ରଦାନ କରାଯିବ। ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ରାଜ୍ୟରେ ମୋଟ 15,151 ଜଣ ପରୀକ୍ଷାର୍ଥୀ ନାଁ ପଞ୍ଜୀକରଣ କରିଛନ୍ତି। 504ଟି କେନ୍ଦ୍ରରେ ହେଉଛି ପରୀକ୍ଷା। 15,151 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 6597 ଜଣ ରେଗୁଲାର ପରୀକ୍ଷାର୍ଥୀ ରହିଥିବା ବେଳେ ଏସ୍ଓଏସ୍ର 8493, ମଧ୍ୟମାର 61 ଜଣ ପରୀକ୍ଷାର୍ଥୀ ଅଛନ୍ତି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ କୋଭିଡ କଟକଣାକୁ ପାଳନ କରାଯିବା ସହ ମାସ୍କ ଏବଂ ଥର୍ମାଲ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ଲାଗି ଗଞ୍ଜାମ ଜିଲ୍ଲାରେ ମୋଟ 29ଟି କେନ୍ଦ୍ର କରାଯାଇଛି। ଏଥିମଧ୍ୟରୁ ବ୍ରହ୍ମପୁରରେ ରହିଛି ମାତ୍ର 3ଟି କେନ୍ଦ୍ର। କୋଭିଡ କଟକଣା ମଧ୍ୟରେ କିଭଳି ପରୀକ୍ଷା କରାଯାଇପାରିବ, ସେ ନେଇକି ଶିକ୍ଷା ବିଭାଗ ଦୃଷ୍ଟି ଦେଇଛି। ଗଞ୍ଜାମ ଜିଲ୍ଲାରେ ବିଶେଷ ମଧ୍ୟ ପ୍ରସ୍ତୁତି କରାଯାଇଛି, କିପରି କୋଭିଡ କଟକଣା ମଧ୍ୟରେ ପିଲାମାନେ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ, ସେ ନେଇକି ବିଶେଷ ଦୃଷ୍ଟି ମଧ୍ୟ ଦିଆଯାଇଛି। ତେବେ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ଜାଣିବା ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେହେତୁ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଆଉ କିଛି ସମୟ ପରେ ଆରମ୍ଭ ହେବ, ସେଥିପାଇଁ ପ୍ରସ୍ତୁତି କ'ଣ କେମିତି ସ୍କୁଲ ତରଫରୁ?
ଦେଖନ୍ତୁ, ନିହାତି ବନ୍ଦିତା, ଯଦି କହିବା ଆଉ କିଛି ସମୟ ପରେ ଯାହାକି 10ଟା ସମୟରେ ଆରମ୍ଭ ହେବ ଏହି ଯାହାକି ଇମ୍ପ୍ରୁଭମେଣ୍ଟ ଦଶମ ଶ୍ରେଣୀର ପରୀକ୍ଷା। ଯେଉଁମାନେ ପୂର୍ବ ଯେଉଁ ପରୀକ୍ଷା ଫଳ ପ୍ରକାଶିତ ପାଇଥିଲେ, ସେଥିରେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ସେମାନଙ୍କ ନିମନ୍ତେ ଏହି ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ କିଭଳି ଭାବେ ପିଲା ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ସୁରକ୍ଷିତ ଭାବେ ଆସି ଯାହାକି ପରୀକ୍ଷା କେନ୍ଦ୍ରରୁ ପରୀକ୍ଷା ଦେଇଯିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରି କହିବା, ଗଞ୍ଜାମ ଜିଲ୍ଲାରେ 29ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ସେଥିମଧ୍ୟରୁ 3ଟି ରହିଛି ଯାହାକି ବ୍ରହ୍ମପୁର ସହରରେ ପରୀକ୍ଷା କେନ୍ଦ୍ର ରହିଛି। ଆମେ ମଧ୍ୟ ଏକ ଯାହାକି ଭିବିଗିରି ରହିଛି, ଭିବିଗିରି ବାଳିକା ମାଧ୍ୟମିକ ପ୍ରଶିକ୍ଷଣ କେନ୍ଦ୍ରରେ ଅଛୁ ଏବଂ ଏଠାରେ ମଧ୍ୟ ଯାହାକି 10ଟା ସମୟରେ ଏହି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ 9ଟା ସମୟରେ ଆସି ପହଞ୍ଚିବେ, ଯାହାଫଳରେ 9ଟା 30 ସମୟରେ ଯାହାକି ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଯେଉଁ OMR seat ରହିଛି, ସେ OMR seat ମଧ୍ୟ ପ୍ରଦାନ କରାଯିବ। ତେବେ ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ଏହା ସହିତ ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଯଦିଓ ମାସ୍କ ଆଣିନଥିବେ, ତେବେ ସେମାନଙ୍କୁ ମଧ୍ୟ ଯାହାକି ବିଦ୍ୟାଳୟ ପକ୍ଷରୁ ମଧ୍ୟ ଯାହାକି ମାସ୍କ ମଧ୍ୟ ପ୍ରଦାନ କରାଯିବ ଏବଂ କିଭଳି ସୁରକ୍ଷିତ ଭାବେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରରେ ମଧ୍ୟ ଯାହାକି ସାମାଜିକ ଦୂରତା ନିମନ୍ତେ ମଧ୍ୟ ଯାହାକି ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ପରୀକ୍ଷାର୍ଥୀ ଠାରୁ ଆରମ୍ଭ କରି ଅନ୍ୟ ଏକ ପରୀକ୍ଷାର୍ଥୀ ମଧ୍ୟରେ କିଭଳି ଭାବେ ସାମାଜିକ ଦୂରତା ରହିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଯଦି ଛାତ୍ରଛାତ୍ରୀମାନଙ୍କର କୌଣସି ପ୍ରକାର ଲକ୍ଷଣ ଦେଖାଯିବ, ତେବେ ସେମାନଙ୍କୁ ମଧ୍ୟ ଅନ୍ୟ ଏକ କୋଠରୀରେ ବସାଯାଇ ସେମାନେ ମଧ୍ୟ ସୁରକ୍ଷିତ ଭାବେ କିଭଳି ଭାବେ ପରୀକ୍ଷା ଦିଆଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଏ ନିୟମିତ ଭାବେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁ ପରୀକ୍ଷା ସମୟ ରହିଛି 10ଟାରୁ 12ଟା, ଏବଂ ଏହି ସମୟ ମଧ୍ୟ ଯଦି କୌଣସି ଛାତ୍ରଛାତ୍ରୀମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ଯଦି କୌଣସି ପ୍ରକାର ଯାହାକି ଖରାପ ରୁହେ, ତେବେ ସେମାନଙ୍କୁ କିଭଳି ଭାବେ ମେଡ଼ିକାଲ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ। ଏବଂ ଏହା ସହିତ ପରୀକ୍ଷାରେ କିଭଳି ଭାବେ କପି ତଥା ଅନ୍ୟ କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍କ୍ୱାଡ୍ ଟିମ୍ ଗଠନ କରାଯାଇଛି। ସେପଟେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ସ୍କ୍ୱାଡ୍ ଗଠନ କରାଯାଇଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏବଂ ସେପଟେ ଯଦି କଥା କହିବା, ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ଆଶାବାଦୀ ରହିଛି, ଯେହେତୁ ସେମାନେ ପୂର୍ବରୁ ଯେଉଁ ପରୀକ୍ଷା ଦେଇଥିଲେ
ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ବର୍ତ୍ତମାନ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା କରାଯିବା ନେଇ ପ୍ରସ୍ତୁତି ମଧ୍ୟ ଜୋରସୋରରେ କରାଯାଇଛି ଏବଂ ପିଲାମାନଙ୍କର ମଧ୍ୟ ଆଶା ରହିଛି ଏବଂ ସନ୍ତୁଷ୍ଟି ମଧ୍ୟ ସେମାନଙ୍କର ରହିଛି ପୁରା ବ୍ୟବସ୍ଥାକୁ ନେଇ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ମେଡିକାଲ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସର୍ବଭାରତୀୟ କୋଟାରେ ଓବିସି ଛାତ୍ରଛାତ୍ରୀଙ୍କୁ ମିଳିବ 27% ସଂରକ୍ଷଣ ସୁବିଧା ଏବଂ ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ ମିଳିବ 10% ସଂରକ୍ଷଣ ସୁବିଧା। ଚଳିତ ଶିକ୍ଷାବର୍ଷରୁ ନୂଆ ସଂରକ୍ଷଣ ନୀତି ଲାଗୁ ହେବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏମ୍ବିବିଏସ୍, ବିଡିଏସ୍, ମେଡିକାଲ ପିଜି ଏବଂ ଡେଣ୍ଟାଲ ନାମଲେଖା ପାଇଁ ଲାଗୁ ହେବ ସଂରକ୍ଷଣ ବ୍ୟବସ୍ଥା। କେନ୍ଦ୍ରର ଏହି ଘୋଷଣା ଫଳରେ ପ୍ରତିବର୍ଷ ଏମ୍ବିବିଏସ୍ରେ ନାମଲେଖା ପାଇଁ 1500 ଓବିସି ଛାତ୍ରଛାତ୍ରୀ ସଂରକ୍ଷଣ ସୁବିଧା ପାଇବେ ଏବଂ ପିଜିରେ ନାମଲେଖା ପାଇଁ 2500 ଓବିସି ପିଲା ଲାଭ ପାଇବେ। ସେହିପରି ପ୍ରତିବର୍ଷ ଏମ୍ବିବିଏସ୍ରେ ନାମଲେଖା ପାଇଁ 550 ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ସୁବିଧା ମିଳିବ ଏବଂ ପ୍ରାୟ 1000 ପିଲା ପିଜିରେ ନାମଲେଖା ବେଳେ ସୁବିଧା ପାଇବେ।
ମେଡିକାଲ ଶିକ୍ଷାରେ ଓବିସି ଏବଂ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦେଶରେ ସାମାଜିକ ନ୍ୟାୟ ପ୍ରତିଷ୍ଠାରେ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏଣିକି ପାଠ୍ୟକ୍ରମର ଯେକୌଣସି ବର୍ଷରେ ପାଠପଢ଼ା ଛାଡ଼ିପାରିବେ ଛାତ୍ରଛାତ୍ରୀ। ସେହିପରି ସିବିଏସ୍ଇ ସ୍କୁଲରେ ତୃତୀୟ, ପଞ୍ଚମ, ଅଷ୍ଟମ ଶ୍ରେଣୀ ପାଇଁ ହୋଇଛି ନୂଆ ବ୍ୟବସ୍ଥା। ନୂଆ ଶିକ୍ଷାନୀତିର ବର୍ଷପୂର୍ତ୍ତି ଅବସରରେ ଆଞ୍ଚଳିକ ଭାଷାରେ ପ୍ରଥମ ବର୍ଷ ଇଞ୍ଜିନିୟରିଂ ପାଠ୍ୟକ୍ରମ, ମାଧ୍ୟମିକ ଭାଷାରେ ସାଙ୍କେତିକ ଭାଷା ଶିକ୍ଷା, ଶିକ୍ଷକ ତାଲିମ ପାଇଁ ସମନ୍ୱିତ କାର୍ଯ୍ୟକ୍ରମ ନିଷ୍ଠା ଭଳି ଅନେକ ଶିକ୍ଷାନୀତିର ଶୁଭାରମ୍ଭ କରିଛନ୍ତି ପିଏମ୍ ମୋଦି। ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇ ଦେଶର ନୀତି ନିର୍ଦ୍ଧାରକ, ଛାତ୍ର ଓ ଶିକ୍ଷକଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବପିଢ଼ିର ଶିକ୍ଷା ଉପରେ ଦେଶର ଭବିଷ୍ୟତ ନିର୍ଭରଶୀଳ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବୁଲେଟିନ୍ର ସମୟ ହୋଇଛି।